ଏଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ମେଡ଼ିକାଲରେ। ତାପରେ ଏଠି ଲୋକ ବି ବହୁତ ଥିଲେ, ଦେଖେଇବା ପାଇଁ ଆସିଛନ୍ତି ସବୁ। କାହାର ଗୋଡ଼ ଭାଙ୍ଗିଛି, କାହାର ଆଣ୍ଠୁ ମାନେ ପଡ଼ିକି ଆଣ୍ଠୁ ଦରଜ ହେଉଛି, ସବୁ ଏଠି ଆସିଥିଲେ ଦେଖେଇବା ପାଇଁ। ଆଉ ତାପରେ ଏଠି ମୁଁ ବି ଗଲି। ଡକ୍ଟର ପଚାରୁଛନ୍ତି କ'ଣ ହେଲା। ଆଉ ମୋର ତ ଆଗରୁ ଆକ୍ସିଡେଣ୍ଟ ହେଇଥିଲା। ତାପରେ ମୁଁ ସେ ଆକ୍ସିଡେଣ୍ଟ ଯେଉଁ ଏକ୍ସରେ କରାହେଇଥିଲା, ସେ ଫଟୋ ଦେଖେଇଲି ବେଳକୁ ଡକ୍ଟର ଜାଣିପାରିଲେ। ତାପରେ ସେଇଟା ଏକ୍ସରେ କରିବା ପାଇଁ ପଡ଼ିବନି ଆଉ ଖାଲି ବ୍ଲଡ଼ଟା ଟେଷ୍ଟ ହେବ ବୋଲି କହିଲେ। ତାପରେ ଏଠି ବ୍ଲଡ଼ ଟେଷ୍ଟ କରାହେଲା। ତାପରେ
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆଉ ଆପଣ ତ ଦେଖିପାରୁଥିବେ ଏଇଟା କେଉଁ ଜଙ୍ଗଲଟା। ଏଇଟା ସିଙ୍ଗଡ଼ା ଜଙ୍ଗଲ। ଆମେ ସିଙ୍ଗଡ଼ା ଜଙ୍ଗଲ ମଝାମଝିରେ ପାଖରେ ପହଞ୍ଚିଛୁ। ଆଉ ଏଇଟା ହାତୀ ଚଲା ପାଖରେ ଆମେ ଛିଡ଼ା ହେଇଛୁ। ଆପଣମାନେ ଦେଖିପାରୁଥିବେ, ଏଇପଟେ ଲେଖା ହେଇଛି ବି। ଆମେ କରଞ୍ଜିଆକୁ ବର୍ତ୍ତମାନ ଯାଉଛୁ ଏବେ। ଆଉ କ'ଣ ପାଇଁ ଯାଉଛୁ, ଚାଲନ୍ତୁ ଦେଖିବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଆସି କରଞ୍ଜିଆ ପହଞ୍ଚିଗଲୁ ଏବେ। ଆଉ ଅଳ୍ପ ସମୟ ପରେ ମେଡ଼ିକାଲରେ ପହଞ୍ଚିଯିବୁ। ତାପରେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ସେଠି କରାହେବ। ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ କରଞ୍ଜିଆ ମାର୍କେଟରେ। ଆଉ ମେଡ଼ିକାଲ ବି ଆଉ ଏଇ ପାଖ ହିଁ ପହଞ୍ଚିଗଲୁ, ମେଡ଼ିକାଲ ପାଖାପାଖି। ଆଉ ତାପରେ ଏଇଠି ସବୁ ଦେଖନ୍ତୁ, ଖୋଲା ଅଛି ଆଜି ମାର୍କେଟ, ସବୁ ଦୋକାନ ଫୋକାନ ଖୋଲା ଅଛି। ଆଉ ଏଇଠି ଦେଖନ୍ତୁ, ପହଞ୍ଚିଗଲୁ ମେଡ଼ିକାଲରେ। ତାପରେ ଯାଇକି ଆମେ ହିଁ ଫାଷ୍ଟ ଏଠି ପହଞ୍ଚିଥିଲୁ, ଡକ୍ଟର ବି ଥିଲେ। ତାପରେ ଏଠି ପଚାରିଲେ କ'ଣ ହେଇଛି ବୋଲି। ତ ଆଗରୁ ଚିହ୍ନିଛନ୍ତି ଡକ୍ଟର ଆମକୁ। ଆଗରୁ ବି ଆକ୍ସିଡେଣ୍ଟ ପରେ ମୁଁ ଏଠି ଯାଇଥିଲି ଦେଖେଇବା ପାଇଁ। ଆଉ ଏଠି ଦେଖି ସାରିକି ତାପରେ ଆହୁରି ପେସେଣ୍ଟ ମାନେ ସବୁ ଆସିଛନ୍ତି ଗୋଟେ ଅଲଗା ଅଲଗା ଗାଁରୁ। ତାପରେ ମୋତେ ଇଞ୍ଜେକ୍ସନ୍ ଦିଆହେଲା, ତାପରେ ବ୍ଲଡ଼ ଟେଷ୍ଟ କରିବା ପାଇଁ ନେଲେ। ତାପରେ ଗୋଟେ କ'ଣ ସେ ବଥା ହେଉଥିଲା ଯେଉଁ ଜାଗାରେ ଗୋଟେ ସ୍ପ୍ରେ କରିଦେଲେ। ତାପରେ ଆଉ ୱେଟ୍ କରିବା ପାଇଁ କହିଲେ ଡକ୍ଟର। ତାପରେ ଆମେ ୱେଟ୍ କଲୁ। ଏଠି ଦୁଇ ଜଣ ଗୋଟେ ନର୍ସ ନା କ'ଣ ସେଇଠି ଅଛନ୍ତି ମେଡ଼ିକାଲରେ, ଏଠି ବସିଛନ୍ତି। ଆଉ ଏପଟେ ସବୁ ଦେଖନ୍ତୁ ଆସିଛନ୍ତି, ବହୁତ ଜଣ ଆସିଥିଲେ ଲୋକ ଏଠି ଦେଖେଇବା ପାଇଁ ଡକ୍ଟରଙ୍କ ପାଖକୁ। ତାପରେ ଏଇଟା ଦେଖନ୍ତୁ, ସିଫା କ୍ଲିନିକ୍ ମେଡ଼ିକାଲଟା, ଆମେ ସେଇଠି ଯାଇଥିଲୁ। ତାପରେ ମୋର ବ୍ଲଡ଼ ରିପୋର୍ଟ ଆସି ସାରିଲା ପରେ ଏଠି ମୋତେ ଡକ୍ଟର ଡାକିଥିଲେ ଆଉ ଏଇଠି ସବୁ କହୁଛନ୍ତି କ'ଣ କ'ଣ ହେଇଛି। ଏଇଟା ମୋର ଆଗରୁ ଥରେ ଆକ୍ସିଡେଣ୍ଟ ହେଇଥିଲା। ଆଣ୍ଠୁଟା ପୁରା ମାନେ କ'ଣ, ଆଣ୍ଠୁଟା ପୁରା ବହୁତ ଜୋରରେ ମାଡ଼ ହେଇଥିଲା, ସେଇଟା ଟିକେ ଧଳା ହେଇଯାଇଛି। ଆଉ ତାପରେ ଏବେ ଧାନ କଟାକଟି ହେଲା, ଆମର ସବୁ ବିଡ଼ା ବୁହାବୁହି ହେଲା, ମାନେ ନଈକି ଧାନ କଟା ହେଲା ନା। ଅଣ୍ଟାଟା ବହୁତ ଜୋରରେ ପେନ୍ ହେଉଛି, ମାନେ କହି ହେବନି, ଏତେ ଜୋରରେ ପେନ୍ ହେଉଛି ଅଣ୍ଟା। ଆଉ ଅଣ୍ଟା ପାଖରୁ ସେ ଆଣ୍ଠୁ ପର୍ଯ୍ୟନ୍ତ ବହୁତ ଜୋରରେ ପେନ୍ ହେଉଛି। ତାପରେ ମୁଁ ମେଡ଼ିକାଲ ଯିବାକୁ ଭାବି ଭାବି ତାପରେ ଆଜି ଆମେ ଯାଇଥିଲୁ। ଆଉ ଏଠି ଡକ୍ଟର କହୁଛନ୍ତି, ଆଗରୁ ମୋର ଟିକେ ଥଣ୍ଡା ଦୋଷ ବି ଅଛି, ଆଉ ଏଇଠି କହୁଛନ୍ତି।
ଆଜି ଔଷଧ ଇଞ୍ଜେକ୍ସନ ଦଉଛି। 10 ଦିନ ପରେ ଯେତେବେଳେ ଆସିବେ, ସକାଳୁ ଖାଲି ପେଟରେ ଆସିବେ।
ଏ ବି ସକାଳ ସନ୍ଧ୍ୟା ଦୁଇଥର, ଏ ବି ସକାଳ ସନ୍ଧ୍ୟା ଦୁଇଥର। ଦିନକୁ ଦୁଇଥର ଅଛି, ମାନେ ଭାତ ଖାଇସାରିକି ବି ଖାଇପାରିବ, ସକାଳେ ଜଳଖିଆ କରିକି ବି ଖାଇପାରିବ, ହେଲା। ଦିନ ବେଳେ ଥରେ, ରାତିରେ ଥରେ, ଯୋଡ଼ା ଦୁଇଟା ଦୁଇଟା ଅଛି। ଏଟା ଡେଲି ରାତିରେ ଗୋଟେ ଖାଇବ ଖାଇସାରିକି। ସେ ଆଣ୍ଠୁ ଉପରେ ଯୋଉଟା ପିନ୍ଧା ହେଇଛି, ସେଟା 2 ଘଣ୍ଟା ପିନ୍ଧିବ, ଘଣ୍ଟେ ଖୋଲିବ। ରାତିରେ ଶୋଇଲା ବେଳେ ପୁରା ଖୋଲା ରହିବ, ପିନ୍ଧିବ ନାହିଁ ରାତିରେ।
ଆଉ ଆଣ୍ଠୁ ମୁଡ଼ିକି କୋଉଠି ବସିବନି।
ସିଧା କରିକି ବସିବ। ଏଇଟା ତିନି ଥର ସ୍ପ୍ରେ କରିବ, ସ୍ପ୍ରେର ଅଧଘଣ୍ଟା ପରେ ଜେଲଟା ଲଗେଇବ, ହେଲା। ଉଷୁମ ପାଣି ସେକ ଦବ, ଗୋଟେ ଜାଗାରେ ଗରମ ପାଣି କରିବ, କପଡ଼ା ଗୁଡ଼େଇବ, ଚିପୁଡ଼ିବ, ସେକ ଦବ ଭଲକି। ଅଧା ଘଣ୍ଟା 15 ମିନିଟ୍ ସେକ ଦେଲା ପରେ ସ୍ପ୍ରେ କରିବ। ସ୍ପ୍ରେର ଅଧଘଣ୍ଟା ପରେ ଜେଲଟା ଖାଲି ଲଗେଇଦବ, ଘଷା ଘଷି କିଛି କରିବ ନାହିଁ। ଯାହା କିଛି ଅସୁବିଧା, ଫୋନ୍ ନମ୍ବର ଅଛି, ଫୋନ୍ କରିକି ପଚାରିବ।
ଦିଅ, କାଲକୁଲେଟର ମାର। ତୁମେ ନି ମାର, ସେଟା ବଡ଼େ ଆଉ ଲେଟ୍ ହେଇଯିବ।
ସାର୍ ମାରିଦେବେ।
ମାର ନା, ତାର ତ ସେପଟେ ଲେଖୁଛି ପୁରା।
ଲାଇନ୍ ଉପରେ ଗୋଟେ ଜନେକ୍ସ କହୁଛନ୍ତି। 199 119 225 99 236 65 ଦୁଇଟା 250 219 ଦୁଇଟା।
କେପ୍ଟା?
ନିକେପଟା କେଜାଣି, ସେଟା ତ ଖାଲି ଖୋଲା ନି ଥିଲା।
ଦେଖ, ସେଟା ଅନ୍ୟ ଖୋଳଟା ଦେଖ।
ଖୋଳ ହିଁ ନାହିଁ।
ଇନା ପରା ଗୋଟେ ଦେଲ ଜଙ୍ଗୁ।
ସେଟା ସ୍ମଲଟା।
ହଁ, ସେଇ ଗୋଟେ ରେଟ୍ ଥିବ ନା, 100ଟା ରେଟ୍ ଆସେ କି?
ତାହେଲେ 233।
ହଁ, ସେଟା ଗୋଟେ ରେଟ୍ ଆସିବ ନା ଆଉ।
ମୁଁ ଜାଣିନି। 118।
ଜୋରିଟା ରଖୁଛ ନା ଜୋରିଟା?
ଆଉ କୋଉଟା ଅଛି? 10 ସେଟା 55 ଟଙ୍କା, 3070।
ଏ ସାର୍, ଆଜି ତ ଆମେ ବ୍ଲଡ଼ ଟେଷ୍ଟ କରିଦେଲୁ, ବୋଇଲେ ମୁଁ ସୋମବାରକୁ ଆଉ ଥରେ ଆସିବି ମେଡ଼ିସିନ ନେବା ପାଇଁ।
ହଁ, କିଏ ମନା କଲା?
ହଇ, ଆଉ ମେଡ଼ିସିନଟା?
ଥାଉ, ମେଡ଼ିସିନଟା ଥାଉ, ନିଅ।
ହଇ।
750, 295, 180, 200, 1425 ଟଙ୍କା।
ଏଇ ବ୍ଲଡ଼ ଟେଷ୍ଟଟା?
ବ୍ଲଡ଼ ଟେଷ୍ଟ, ଇଞ୍ଜେକ୍ସନ୍ ମିଶିକି 1425। ଆରେ ଆସିକି କଣ ନେବ?
ହଁ, ତାହେଲେ ଏଇଟା ଥାଉ, ମୁଁ ସୋମବାର ଦିନ ତ ପୁଣି ଆସିବି ନା।
ତୋର ରଖିଦେ, ତାଙ୍କ ଭିତରେ ବାନ୍ଧିକି।
ଦିଅ, ଦିଅ, ଦିଅ।
ଆଉ ସେ କାଗଜ ଲେଖିକି ପଇସା। ଏକ୍ସରେ କଲେ 700 ଟଙ୍କା ଖାଲି ଧରିକି ଗଲି।
ସେଇଟା କରିଦେଇଥାନ୍ତୁ ସାର୍ ଆଉ।
ଲାଭ କିସ ତାର? କ'ଣ ହେଇଯିବ ମୁଁ ଏକ୍ସରେ କରିବି?
ହଁ, ସେଟା ତ ଠିକ୍। ମୁଁ ସୋମବାର ଦିନ ଥରେ ଆସିବି।
ଯଦି କିଛି ହେଇଥାନ୍ତା, ତାହେଲେ ମୁଁ ଏକ୍ସରେ କଲେ ମୋତେ ବେନିଫିଟ୍ ହେଇଥାନ୍ତା।
ସେଗୁଡ଼ା ଥାଉ ତାହେଲେ, ମୁଁ ସୋମବାର ଦିନ ଆସି ନେଇଯିବି ଆପଣଙ୍କ।
ରସିଦ କୋଉଠି ତମର? ନାଁ ଲେଖିକି ରଖିଥା, ମାଗିଲେ ଦେଇଦବ।
ନାଁଟା ପଢ଼ିକି।
ହଁ, ମୁଁ ତ ଆସିବି। ପାଣି ଦରକାର କି? ପାଣି, ଖଟା ପାଣି। ଲଙ୍କା କେତେ ଅଛି? ଲଙ୍କା ଠିକ ଅଛି। ରାଗ କେମିତି ଅଛି ଭାଇ? 10 ଟଙ୍କାରେ କେତେଟା ଦଉଛ?
10 ଟଙ୍କାର ପାଣି ହେଲା 5ଟା, ସ୍ପେଶାଲ 4ଟା।
ପାଣି କେମିତି ଅଛି? ଏକାଥର କେତେ ଟଙ୍କାର ଗୁପଚୁପ ତୁମେ ଖାଇପାରିବ? କେତେ, 20 ନା 30? ଆଉ ଖାଉନ, କେତେ ଖାଇପାରୁଛ? ହେଇଗଲା। ସେ ତାଙ୍କୁ ଦିଅ, ତାଙ୍କୁ ଦିଅ। ଫ୍ରେଣ୍ଡସ୍, କରଞ୍ଜିଆରେ ବହୁତ ଭୋକ ଲାଗୁଛି, ହେଲେ ଆମେ ଖାଇପାରୁନାହିଁ, କାହିଁକିନା ପଇସା ପତ୍ର ବି ଆମର ପାଖରେ ଅଭାବ ପଡ଼ିଯାଉଛି। ତ ଏଇଠି ଆମେ 10 ଟଙ୍କାରେ 10 ଟଙ୍କାରେ ଗୁପଚୁପ ଖାଇଦେଲୁ। ଆସ, ତାପରେ ଏତେବେଳେ ଏଇନା ଆମେ ଘରକୁ ପଳଉଛୁ। ଆହୁରି ଖାଇଥାନ୍ତ କି? ହେଇଗଲା।
ଯିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଗୁପଚୁପ ଖାଇକି ଏବେ ଆମେ କରଞ୍ଜିଆରୁ ବାହାରୁଛୁ ଘରକୁ।
ଦେଖ।
ଟାଇମ୍ କେତେ ହେଲା ଗୋ?
12:30।
12:30 ନାଇଁ, 2ଟା।
ମୁଁ ଖାଲି ଏମିତି ହସିକିରି କହିଦେଲି।
ଏବେ ଆମେ ବାହାରୁଛୁ କରଞ୍ଜିଆରୁ। ସବୁ ମାନେ ଏକ୍ସରେ ତ ନାହିଁ, ଏକ୍ସରେ କରିବା ପାଇଁ ଡକ୍ଟର ମନା କଲେ। ଆମେ ଆଗରୁ ଥରେ ଏକ୍ସରେ କରିଥିଲୁ। ଚାଲନ୍ତୁ ଯିବା ଏବେ ଘରକୁ ଆଉ।
ପିନ୍ଧ ପିନ୍ଧ, ସେଟା ପିନ୍ଧ। ଫ୍ରେଣ୍ଡସ୍, ବହୁତ ଜୋର ବି ଥଣ୍ଡା ଲାଗୁଛି। 3:30 ହେଇତେ ବସିଲାନି।
ଏମିତି ତ ଏଇ ଗଛ
ମାନେ ଗଛ ବଣିଆ ବେଶୀ ଥଣ୍ଡା ଲାଗୁଛି, ତାପରେ ପବନ ବି ବାଜୁଛି ନାଇଁ କି?
ହଁ, ରାସ୍ତା ସାଇଡ଼ରେ ଜଙ୍ଗଲ ଅଛି ନା, ସେଇ ଜାଗାରେ ବହୁତ ଥଣ୍ଡା ଲାଗୁଛି। ଆଉ ଏମିତି ଫାଙ୍କା ଜାଗାରେ ଭଲ ଲାଗୁଛି।
ତାପରେ ଏଇନା ତ ତାପରେ ଏଇନା ଯିବା ଇଏ ସିଙ୍ଗଡ଼ା ପହଞ୍ଚିବା, ସେଟା ବି ତ ଟିକେ ଜଙ୍ଗଲ ପଡ଼ିବ, ପୁଣି ଆହୁରି ଥଣ୍ଡା ଲାଗିବ ନାଇଁ କି? ପିନ୍ଧ ପିନ୍ଧ ଭଲ କରି, ଇଏ ବଟନ୍ ବି ଲଗାଅ। ଆଉ ମୋର ତ କିଛି ଜ୍ୟାକେଟ୍ ନାହିଁ, କିଛି ନାହିଁ, ଏଇଟା ଖାଲି ଜିନ୍ସ ସାର୍ଟଟା ଏଇଟା ମୋର, ଏଇଟା ଜ୍ୟାକେଟ୍।
ଆଣିଲନି?
ଏଇଟା ମୋର ଜ୍ୟାକେଟ୍ ଏଇଟା।